ପାଣ୍ଡୁ, ଏ ପୁରା ଆମ୍ବ ତୋଟାଟା ହଉଛି ଆମର। ଏଥର ବହୁତ ଆମ୍ବ ଫଳିଛି। ଡେଲି ଏଠିକି ଆସିବା ଆଉ ପେଟ ଫାଟିଲା ଯାଏ ଖାଇବା।
ଆରେ, ପେଟ ଫାଟିଗଲେ ଆଉ କେମିତି ଖାଇବା?
ଆରେ ବୁଧୁ, କଥାରେ ସେମିତି କହନ୍ତି, ପେଟ ଫାଟିଲା ଯାଏ କିଏ ଖାଇବୁ କି?
ଆରେ, ମୁଁ ତ ସେ କଥା କହୁଛି, ପେଟ ଫାଟିଗଲେ କେମିତି ଖାଇବା?
ଏ ଶଳାଟା କେବେ ସୁଧୁରିବନି, ଶଳା ପାଗଲ। ଆରେ ବୁଧୁ, ଆମେ କଣ ପେଟ ପଟେ ଖାଉଛେ କି? ଆମେ ପରା ପାଟି ପଟେ ଖାଉଛେ। ପେଟ ଫାଟିଲେ ବି ଆମେ ଖାଇପାରିବା କି ନାହିଁ?
ହଁ, ଠିକ କଥା। ଆଉ ପାଟି ପଟେ ତ ଖାଇବା, ଆଉ ପେଟ ଫାଟିଲେ ଫାଟିଯାଉ।
ଶୁଣ, ଆଜି ଆମେ ସବୁ ଭଲ ଭଲ ଆମ୍ବ ଏକାଠି କରି ରଖିବା।
ଆମ୍ବ ବସକୁ ଖବରଟା ଦବାକୁ ପଡିବ। ଆମ୍ବ ସିଜିନ ଆସିଗଲା ମାନେ ଖେଳଟା ହବ।
ବସ୍, ପପୁ ପାଣ୍ଡୁ ଆମ୍ବ ସବୁ ଏକାଠି କଲେଣି, ଆଉ ପପୁ ପୁରା ତୋଟାଟାକୁ ଜଗି ଦେଇଛି।
ନବୁଲି ନବୁଲି, ଆରେ ଆମ୍ବ ସିଜନ ଆସିଗଲା ରେ। ଆବେ ରଖ, ଆମ୍ବ ସିଜନ ଆସିଗଲା। ଆବେ ସେ ତୋଟାର ସବୁ ଆମ୍ବ ଆମର ବେ, ବୁଝିଲୁ ବେ ରାଖ?
ବସ୍, କଥାଟା ଗନ୍ଧେଇଲା।
ମାନେ?
ବସ୍, ବାଘ ଗୁମ୍ଫାରେ ରହିଲା ଭଳି ତମେ ଖାଲି ଏ ଘର ଭିତରେ ସ୍ୱପ୍ନ ଦେଖିଲେ ହବନି ବସ୍, କିଛି କରିବାକୁ ପଡିବ।
କିଛି ଭଲ ହଉନି ରଖ। ତୁ ମତେ ଶିଖଉଛୁ? ହଁ, ଆବେ ମୁଁ କଣ କରିବି ତୁ ମତେ ଶିଖେଇବୁ? ଆବେ ଏଥର ଆମେ ବର୍ଷ ସାରା ପାଇଁ ଆମ୍ବ ରଖିଦବା ବେ।
କଥାଟା ଗନ୍ଧେଇଲା ବସ୍। ବସ୍, ଏଇ ନଇନ ଦେଖୁଣୁ ଆପଣ ଖାଲି ପ୍ୟାଣ୍ଟ ସାର୍ଟ ଖୋଲି କହି ହଉନି ବସ୍।
ଆବେ ରାଖ, ମୋ ଇଜ୍ଜତ ତୁ ବଢଉଛୁ ନା କମଉଛୁ ବେ? ଆବେ ଜାଣି ହଉନି କିଛି।
ପୁଣି ଗନ୍ଧେଇଲା ବସ୍। ଇଜ୍ଜତ ଥିଲେ ସିନା ବଢେଇବି କି କମେଇବି, ନା କହି ହଉନି ବସ୍।
ଆବେ ରଖ।
Yes boss, yes.
ଆବେ ଗନ୍ଧା ଗନ୍ଧି ପଛେ କରିବୁ ବେ, ଆଗ ଚାଲେ।
ବସ୍, ସବୁ ଆମ୍ବ ଆଜି ଏକାଠି କରିବାର ପ୍ଲାନ୍ ଅଛି ତାଙ୍କର।
ଠିକ ଅଛି, ଏବେ ଆମେ ମୌକା ଦେଖି ଚୌକା ମାରିବା ବେ। ଏ ନବୁଲି ନବୁଲି, ଆରେ କୋହଲି।
Yes boss, yes. ଉଠିଯା ପପୁ, ମୁଁ ଟେକା ମାରୁଛି ଆମ୍ବକୁ। ଉଁ, ଉଁ, ଉଁ। ଆରେ ର, ମୁଁ ମାରୁଛି ମାନେ ଆମ୍ବ ଆଜି ଝଡେଇବି ମାନେ ଝଡେଇବି। ଯା ବାଜା, ଯା ବାଜା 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 ବାଜା, ହୁଁ।
ମୁଁ କଣ କହୁଥିଲି ପାଣ୍ଡୁ, ଟେକା ମାରେ ନା ମାରେ ନା ବୋଲି। ଖା ଏବେ ଆମ୍ବ ଖା।
ଇଲୋ ମାଲୋ, ଖୁମ୍ପି ଦେଲା ଲୋ। ଇଲୋ ମାଲୋ, ମୋ ମୁଣ୍ଡ ଲୋ। ଇଲୋ ମାଲୋ, ମୋ ମୁଣ୍ଡ ଲୋ। ଏ ପପୁ, ବଞ୍ଚାରେ ପପୁ।
ବଢିଆ ହେଇଛି, ବଢିଆ ହେଇଛି। ନା ମନେ ମନା କରୁଥିଲି ତା ସାଙ୍ଗେ ଲାଗେ ନା ଲାଗେ ନା ଲାଗେ ନା, ବୁଝିଲୁନି? ଏବେ ନା ମନେ।
ଆରେ ପପୁ, ଇଲୋ ମାଲୋ, ବଞ୍ଚାରେ।
ଆରେ ବୁଦା ଭିତରେ ଲୁଚି ଯା ରେ, ବୁଦା ଭିତରେ।
ଏଇ ଦେଖ ବସ୍, କେତେ ଆମ୍ବ।
ରହିଯା ରାକା, ରହିଯା। ଆରେ ଆମେ ମୌକା ଦେଖି ଚୌକା ମାରିବା, ମାନେ ଆଜି ରାତିରେ ପୁରା ମାଲଟା ଏଠୁ ଉଠେଇଦବା ଆଉ ଗାଁ ପାଖ ମାର୍କେଟରେ ଉଞ୍ଚା ଦାମରେ ବିକିଦବା, ଆଉ ସେଇ ଟଙ୍କା ପଇସାରେ ମାଲେ ମାଲ ହେଇଯିବା। ଆବେ ରାକା, ନଉଲି ନଉଲି, ଆବେ କୋହଲି।
ୟେସ୍ ବସ୍, ୟେସ୍। ଶୁଣୁଛି, ଏ ଆମ୍ବଟା ବହୁତ ମିଠା।
ରାକା, ଆବେ ହଉ ବେ ହଉ, ଆବେ ଚାଲ ଏଥରକ ମୌକାକୁ ଅପେକ୍ଷା କରିବା। ନଉଲି ନଉଲି, ଆରେ ମହୁଲି।
ପାଣ୍ଡୁ, ଆରେ ଘରକୁ ଆଉ କାହିଁ ଯିବା? ଆରେ ଏଇଠି ଶୋଇପଡିବା, ଥଣ୍ଡା ପବନ, ଖୋଲା ଆକାଶ, ନା କଣ?
ହଁ, ଶୋଇପଡିବା।
ଆବେ ରାକା, ହେ ଅନାନି, ଆବେ ମୌକା ଏବେ ଚୌକା ହବ ରେ। ଆବେ ଚାଲ ରେ ଚାଲେ ରାକା।
ୟେସ୍ ବସ୍, ୟେସ୍, ଚାଲ।
ଆବେ ରାକା, ବେ ରାକା, ଆବେ ଭଲ ଆମ୍ବ ସବୁ ମିଳିଗଲା ବେ। କାଲି ମାର୍କେଟରେ ଖେଳ ହବ, ଖେଳ, ଶହେ ଶହେରେ ଖେଳ।
ୟେସ୍ ବସ୍, ୟେସ୍।
ଖେଳ ହବ 100।
ୟେସ୍ ବସ୍, ୟେସ୍। ଆମ୍ବ, ପପୁ, ପପୁ, ଏ ପପୁ, ଆବେ ଉଠୁ ଉଠୁ।
ଆବେ କଣ ହେଲା ଆଁ?
ଆବେ ଆମ୍ବ ସବୁ କିଏ ନେଇଗଲା ବେ? କିଏ ଚୋରି କରି ନେଇଗଲା।
ହେ ଆବେ ଇଏ, ହେଁ? ଆବେ ରାକା, ଆବେ ରାକା, ଆବେ ଶୈତାନ, ଆବେ ଏତେ ପରିଶ୍ରମ କଲେ ଆବେ ପକୋଡ଼ା ଆମ୍ବ ପାଇଁ। ହଁ, ଆବେ ତୁ ତ ମୋର ରେପୁଟେସନ ସବୁ ବର୍ବାଦ କରିଦେଲୁ ବେ, ବର୍ବାଦ କରିଦେଲୁ।
ବସ୍, ଗନ୍ଧେଇଲା। ନୋ ବସ୍, ଆପଣ କଥା କଥାରେ ଖାଲି ଗନ୍ଧେଇଲେ।
ଆବେ ନବଲେ ନବଲେ, ତ ଗନ୍ଧ ଛଡଉଛି ବେ, ରହ।
ଆମ୍ବ ସବୁ କିଏ ଚୋରି କରି ନେଇଗଲା ବେ ପପୁ?
ଆରେ ଭଲ ହେଲା, ଭଲ ହେଲା, ବହୁତ ଭଲ ହେଲା।
ଆବେ ପାଗଳ ନା କଣ ବେ? ଆମ୍ବ ସବୁ ଚୋରି ହେଇଗଲା ଆହୁରି ହସୁଛୁ।
ଆମ୍ବ ନେଇଗଲା, ଭଲ ହେଲା। ଆବେ ହଉ, ଚୋରି ହଉ, ଏତେ ଆମ୍ବ କିଏ ଫୋପାଡ଼ିଥାନ୍ତା? ଆରେ ଗାଡି ଖର୍ଚ୍ଚ କରି ଯିଏ ନେଇଛି ବହୁତ ଭଲ କରିଛି। ସବୁ ପୋକୋଡା ଆଉ ଚଢେଇ ଖିଆ ଆମ୍ବ ଥିଲା ସେଇଟା।
ଓହୋ, ଏ ବଢିଆ ହେଇଛି ଆଉ।
ଆରେ ଭଲ ଆମ୍ବ ସବୁ ଗଛରେ ଅଛି, ଆରେ ଦେଖେ। ରାଖ ରାଖ।
ବସ୍ ବସ୍।
ଆବେ ରାଖ, ତୋ ମୁଣ୍ଡରେ କଣ ଗୋବର ଅଛି କି ବେ? ଆବେ ଦେଖି ପାରିନୁ କୋଉଟା ପୋକୋଡା ଆମ୍ବ ଆଉ କୋଉଟା ଭଲ ଆମ୍ବ? ହେଁ?
ବସ୍, ଗନ୍ଧେଇଲା କଥାଟା ବସ୍।
ରଖ।
ବସ୍।
ଚଟପଟି ମସଲା ସହ ଏବେ ମାର୍କେଟକୁ ନୂଆ କରି ଆସୁଛି କମେଡି ପପୁ ପାଣ୍ଡୁ, ଯୋଉଠି ରାଜ କରିବ ଶିବା, ଯୋଉଠି ଫାଇଟ୍ କରିବ ପପୁ ପାଣ୍ଡୁ, ଆଉ ବାନ୍ଧି ନେବେ ପୋଲିସ ବାବୁ, ପରିଡ଼ା ବାବୁ, ପୋଲିସ ବାବୁ। ଆପଣମାନେ ଦେଖିବାକୁ ଜମା ଭୁଲିବେନି ନୂଆ କମେଡି ଶୋ ପପୁ ପାଣ୍ଡୁ।